ସତରେ ଆଜି ବି ଏ ସମାଜ ଗୋଟେ ବିଧବା ଝିଅକୁ ଅତି ସହଜରେ ଦେଖିପାରେନା, ଅତି ସହଜରେ ଗ୍ରହଣ କରିପାରେନା। ତାକୁ ବହୁତ କଥା ଶୁଣିବାକୁ ପଡ଼େ, କେତେ ନିନ୍ଦା, ଅପବାଦ ଆଉ ଅପମାନର ଶିକାର ହେବାକୁ ପଡ଼େ। କାହିଁକି? ସେ ଗୋଟେ ବିଧବା ବୋଲି? ତାର କ'ଣ କିଛି ସୁଖ ନାହିଁ? ତାର କ'ଣ ବା ଦୋଷ ଥିଲା? ସବୁ ତ ଭାଗ୍ୟ ଆଉ ବିଧାତାର ଖେଳ। ଏ ସମାଜ ତାକୁ ଅତି ସହଜରେ କ'ଣ ପାଇଁ ଦେଖିପାରେନା? କ'ଣ ପାଇଁ? ଏ ସମାଜର ତ ସିଏ ଗୋଟେ ଝିଅ। କେହି କେହି ତାକୁ କଳଙ୍କିନୀ, ପାପିନୀ, ଦୋଷଚାରିଣୀ ବୋଲି ଆଖ୍ୟା ଦେଇଥାନ୍ତି। କାହିଁକି? ସିଏ ତୁମର ବା କ'ଣ ଦୋଷ କରିଥିଲା? ସିଏ ସିନା ରଙ୍ଗୀନ ସଜସଜ୍ଜା ହେବା ମନା, ତା ମାନେ ନୁହେଁ ତା ଭବିଷ୍ୟତରେ ଖୁସି ହେବା ପାଇଁ ତାକୁ ମନା। ତା ଭବିଷ୍ୟତରେ ତ କିଛି ନିଷ୍ପତ୍ତି।